Hello everyone, welcome back to Anshuman Study channel. ଆଜି ମୁଁ ଆପଣମାନଙ୍କୁ କିଛି ଜରୁରୀ ଶବ୍ଦ କହିବି, ଯାହାକି ଏହି ଜରୁରୀ ଶବ୍ଦ ଜାଣିବା ଦ୍ୱାରା ଇଂଲିଶ କହିବାରେ ବହୁତ ହେଲ୍ପ ଆସିବ। ପୂର୍ବ ଭିଡ଼ିଓରେ ମୁଁ ଏ ରୁ ଆଇ ପର୍ଯ୍ୟନ୍ତ ଇମ୍ପୋର୍ଟାଣ୍ଟ ୱାର୍ଡ଼ସ୍ ଅପଲୋଡ଼ କରିଛି। ଯଦି ଆପଣମାନେ ଦେଖିନାହାନ୍ତି, ତେବେ ପାର୍ଟ 27କୁ ଯାଇକି ଆପଣମାନେ ଦେଖିନିଅନ୍ତୁ। ଆଜି ମୁଁ ଜେ ରୁ ଜେଡ୍ ପର୍ଯ୍ୟନ୍ତ ଆପଣମାନଙ୍କୁ ଇମ୍ପୋର୍ଟାଣ୍ଟ ୱାର୍ଡ଼ ବିଷୟରେ କହିବି। ଜଷ୍ଟ, ଜଷ୍ଟର ଅର୍ଥ ହେଲା ଏବେ। ଜଷ୍ଟର ଅର୍ଥ ହେଲା ଏବେ। I just came, I just came. ମୁଁ ଏବେ ଏବେ ଆସିଲି, ମୁଁ ଏବେ ଏବେ ଆସିଲି। ନୋ, ନୋର ଅର୍ଥ ହେଲା ଜାଣିବା। ନୋର ଅର୍ଥ ହେଲା ଜାଣିବା। We know, we know. ଆମ୍ଭେ ଜାଣୁଛୁ, ଆମ୍ଭେ ଜାଣିଛୁ। Know, N O know, know, K N O W, know. ନୋର ଅର୍ଥ ଜାଣିବା। ଲାଇକ୍, ଲାଇକ୍ର ଅର୍ଥ ହେଲା ପସନ୍ଦ। ଲାଇକ୍ର ଅର୍ଥ ହେଲା ପସନ୍ଦ, ପସନ୍ଦ କରିବା। I like it, I like it. ଏଇଟା ମୋର ପସନ୍ଦ, ଏଇଟା ମୋର ପସନ୍ଦ। ଲଙ୍ଗ, ଲଙ୍ଗର ଅର୍ଥ ହେଲା ଲମ୍ବା। ଲଙ୍ଗର ଅର୍ଥ ହେଲା ଲମ୍ବା। This is long, this is long. ଏହା ଲମ୍ବା। ଲିଟିଲ୍, ଲିଟିଲ୍ର ଅର୍ଥ ହେଲା ଅଳ୍ପ। ଲିଟିଲ୍ର ଅର୍ଥ ହେଲା ଅଳ୍ପ। ଲିଟିଲ୍ ୱାଟର, ଲିଟିଲ୍ ୱାଟର, ଅଳ୍ପ ପାଣି, ଅଳ୍ପ ପାଣି। ମାଇ, ମାଇର ଅର୍ଥ ହେଲା ମୋର। ମାଇର ଅର୍ଥ ହେଲା ମୋର। This is my pen, this is my book. ମାଇର ଆମେ ଏଠି ଏଇଭଳି ଭାବେ ୟୁଜ୍ କରିପାରିବା। This is my pen, ଏହା ମୋର କଲମ, ଏହା ମୋର ବହି। This is my pen. Made, ମେଡ୍ର ଅର୍ଥ ହେଲା ତିଆରି କରିବା। ମେଡ୍ର ଅର୍ଥ ହେଲା ତିଆରି କରିବା। He made it, he made it. ଆମେ ଏହିଭଳି ୟୁଜ୍ କରିପାରିବା। He made it, ଏହା ସେ ତିଆରି କରିଛି, ଏହା ସେ ତିଆରି କରିଛି। ମଚ୍, ମଚ୍ର ଅର୍ଥ ହେଲା ଅଧିକ। ମଚ୍ର ଅର୍ଥ ହେଲା ଅଧିକ। ଟୁ ମଚ୍, ଆମେ କହୁଛୁ ଟୁ ମଚ୍, ବହୁତ ଅଧିକ, ବହୁତ ଅଧିକ। ମେନି, ମେନିର ଅର୍ଥ ହେଲା ଅନେକ। ମେନିର ଅର୍ଥ ହେଲା ଅନେକ। ମେନି ବୁକ୍ସ, ମେନି ବୁକ୍ସ, ଅନେକ ବହି, ଅନେକ ବହି। ନୋ, ନୋର ଅର୍ଥ ହେଲା ନାହିଁ। ନୋର ଅର୍ଥ ହେଲା ନାହିଁ। I have no pen, ମୋ ପାଖରେ ପେନ୍ ନାହିଁ, ମୋ ପାଖରେ ପେନ୍ ନାହିଁ। ନଟ୍, ନଟ୍ର ଅର୍ଥ ମଧ୍ୟ ନାହିଁ। ନଟ୍ର ଅର୍ଥ ମଧ୍ୟ ନାହିଁ। I don't have, I don't have, ମୋ ପାଖରେ ନାହିଁ। I do not have ମଧ୍ୟ କହିପାରିବେ। I do not have, ମୋ ପାଖରେ ନାହିଁ। ନାଓ, ନାଓର ଅର୍ଥ ହେଲା ବର୍ତ୍ତମାନ। ନାଓର ଅର୍ଥ ହେଲା ବର୍ତ୍ତମାନ। Now I will go, now I will go, ବର୍ତ୍ତମାନ ମୁଁ ଯିବି। Now I will go. On, ଅନ୍ର ଅର୍ଥ ହେଲା ଉପରେ। ଅନ୍ର ଅର୍ଥ ହେଲା ଉପରେ। On the table, on the table, table ଉପରେ, ଟେବୁଲ ଉପରେ। ଅର୍, ଅର୍ର ଅର୍ଥ ହେଲା ନା। ଅର୍ ଅର୍ଥ ହେଲା ନା। ଏଇଟା ନହେଲେ ସେଇଟା ଆମେ ଯେଉଁ କହୁଛୁ book or pen, book or pen, ବହି ନା କଲମ। ଅର୍ ଅର୍ଥ ହେଲା ନା। ଅଫ୍, ଅଫ୍ର ଅର୍ଥ ହେଲା ର। ଅଫ୍ର ଅର୍ଥ ହେଲା ର। Cover of book, cover of book, ବହିର କଭର, ବହିର କଭର। ଆଉଟ୍, ଆଉଟ୍ର ଅର୍ଥ ହେଲା ବାହାର। ଆଉଟ୍ର ଅର୍ଥ ହେଲା ବାହାର। Come out, come out, ବାହାର ଆସ, ବାହାର ଆସ। ଅଦର, ଅଦରର ଅର୍ଥ ହେଲା ଅନ୍ୟ। ଅଦର ଅର୍ଥ ହେଲା ଅନ୍ୟ। ଅଦର ବୁକ୍ସ, ଅଦର ବୁକ୍ସ, ଅନ୍ୟ ବହି ଗୁଡ଼ିକ, ଅନ୍ୟ ବହି ଗୁଡ଼ିକ। ଓନ୍ଲି, ଓନ୍ଲିର ଅର୍ଥ ହେଲା କେବଳ। Only he knows, only he knows, କେବଳ ସେ ଜାଣେ। Only he knows. One, ୱାନ୍ର ଅର୍ଥ ହେଲା ଗୋଟିଏ ବା ଏକ। ୱାନ୍ ବୁକ୍, ୱାନ୍ ବୁକ୍, ଗୋଟିଏ ବହି, ଗୋଟିଏ ବହି। ଓଭର, ଓଭରର ଅର୍ଥ ହେଲା ମୁଣ୍ଡ ଉପରେ, ଟେବୁଲ ଉପରେ ନୁହେଁ। ଟେବୁଲ ଉପରେ ତ ଆମର ଅନ୍। ଓଭର, ଓଭର ହେଲା ମୁଣ୍ଡ ଉପରେ। Over the head, over the head, ମୁଣ୍ଡ ଉପରେ। ପିକ୍ଡ, ପିକ୍ଡର ଅର୍ଥ ହେଲା ଉଠେଇଲା। ପିକ୍ଡର ଅର୍ଥ ହେଲା ଉଠେଇଲା। I picked it, I picked it, ମୁଁ ତାକୁ ଉଠେଇଲି, ମୁଁ ତାକୁ ଉଠେଇଲି। କୋଶ୍ଚିନ୍, କୋଶ୍ଚିନ୍ର ଅର୍ଥ ହେଲା ପ୍ରଶ୍ନ।
କୋଶ୍ଚିନ୍ର ଅର୍ଥ ହେଲା ପ୍ରଶ୍ନ। I have a question. I have a question. ମୋର ଗୋଟେ ପ୍ରଶ୍ନ ଅଛି। ମୋର ଗୋଟିଏ ପ୍ରଶ୍ନ ଅଛି। ରେଷ୍ଟ। ରେଷ୍ଟର ଅର୍ଥ ହେଲା ଆରାମ। ରେଷ୍ଟର ଅର୍ଥ ହେଲା ଆରାମ। Take rest. Take rest. ଆମେ କହୁଛୁ ଟେକ୍ ରେଷ୍ଟ, ଆରାମ କର, ଆରାମ କର। ସି। ସିର ଅର୍ଥ ହେଲା ସେ। ଫିମେଲ ପର୍ସନ ହେଲେ, ମହିଳା ହେଲେ ତ she, ladies. She is a student. She is a student. ସେ ଜଣେ ଛାତ୍ର। ସେ ଜଣେ ଛାତ୍ର। ସେଡ୍। ସେଡ୍ର ଅର୍ଥ ହେଲା କହିଲା। ସେଡ୍ର ଅର୍ଥ ହେଲା କହିଲା। She said it. She said it. ସେ କହିଲା, ସେ ଏହାକୁ କହିଲା। ସମ୍। ସମର ଅର୍ଥ ହେଲା କିଛି। ସମର ଅର୍ଥ ହେଲା କିଛି। I have some pens. I have some pens. ମୋ ପାଖରେ କିଛି ପେନ୍ ଅଛି। ମୋ ପାଖରେ କିଛି ପେନ୍ ଅଛି। I have some pens. So. ସୋର ଅର୍ଥ ହେଲା ତେଣୁ। ସୋର ଅର୍ଥ ହେଲା ତେଣୁ। So I called. So I called. ତେଣୁ ମୁଁ ଡାକିଲି। So I called. Saw. ସର ଅର୍ଥ ହେଲା ଦେଖିଲି। ସର ଅର୍ଥ ହେଲା ଦେଖିଲି। I saw him. I saw him. ମୁଁ ତାଙ୍କୁ ଦେଖିଲି। I saw him. To. Tour ଅର୍ଥ ହେଲା ରୁ। ଟୁର ଅର୍ଥ ହେଲା ରୁ। Monday to Friday. Monday to Friday. ସୋମବାରରୁ ଶୁକ୍ରବାର। Monday to Friday. ଦେ। ଦେର ଅର୍ଥ ହେଲା ସେମାନେ। ଦେର ଅର୍ଥ ହେଲା ସେମାନେ। They did it. They did it. ସେମାନେ ଏହା କଲେ। ସେମାନେ ଏହା କଲେ। ଦ୍ୟାଟ୍। ଦ୍ୟାଟ୍ର ଅର୍ଥ ହେଲା ତାହା। ଦ୍ୟାଟ୍ର ଅର୍ଥ ହେଲା ତାହା। That is my pen. That is my pen. ତାହା ମୋର କଲମ। ତାହା ମୋର କଲମ। ଦୂରରେ ଥିଲେ ଯେଉଁ ଜିନିଷଟା ବି ହଉ, ଦୂରରେ ଥିଲେ ଦ୍ୟାଟ୍ ହବ। There. There ଅର୍ଥ ହେଲା ସେମାନଙ୍କ। ଦେୟାର ଅର୍ଥ ହେଲା ସେମାନଙ୍କର। It is their house. It is their house. ଏହା ସେମାନଙ୍କର ଘର। ଏହା ସେମାନଙ୍କର ଘର। There. There ହେଲା ସେଠାରେ। ଦେୟାର ଅର୍ଥ ହେଲା ସେଠାରେ। There is my bag. There is my bag. ସେଠାରେ ମୋର ବ୍ୟାଗ୍ ଅଛି। ସେଠାରେ ମୋର ବ୍ୟାଗ୍ ଅଛି। ଦେମ୍। ଦେମ୍ର ଅର୍ଥ ହେଲା ତାଙ୍କୁ। ଦେମ୍ର ଅର୍ଥ ହେଲା ତାଙ୍କୁ। Call them. Call them. ତାଙ୍କୁ ଡାକ। ତାଙ୍କୁ ଡାକ। ଦିସ୍ର ଅର୍ଥ ହେଲା ଏହା। ଦିସ୍ର ଅର୍ଥ ହେଲା ଏହା। This is my book. This is my pen. ଏହା ମୋର ବହି। ଯାହା ବି ଆପଣମାନେ କହିପାରିବେ। This is my book. Use. Use ଅର୍ଥ ହେଲା ବ୍ୟବହାର କରିବା। Use. Use it. Use it. ଏହାକୁ ବ୍ୟବହାର କର। ଅପ୍। ଅପ୍ର ଅର୍ଥ ହେଲା ଉପର। ଅପ୍ର ଅର୍ଥ ହେଲା ଉପର। It is upstair. It is upstair. ଏହା ସିଡ଼ିରୁ ଉପରେ ଅଛି। ଏହା ସିଡ଼ିରୁ ଉପରେ ଅଛି। ଭେରି। ଭେରିର ଅର୍ଥ ହେଲା ବହୁତ। ଭେରିର ଅର୍ଥ ହେଲା ବହୁତ। ଭେରି ଗୁଡ୍, ବହୁତ ଭଲ। ଭେରି ଗୁଡ୍, ବହୁତ ଭଲ। ଯଦି କେହି ଛୁଆ ଭଲ ଲେଖେ କି ଭଲ ପଢ଼େ, ଆମେ ତାକୁ ଭେରି ଗୁଡ୍ କହୁ। ଭେରି ଗୁଡ୍, ବହୁତ ଭଲ। ୱାଜ୍। ୱାଜ୍ର ଅର୍ଥ ହେଲା ଥିଲା। ୱାଜ୍ର ଅର୍ଥ ହେଲା ଥିଲା। I was running. I was running. ମୁଁ ଦୌଡ଼ିଥିଲି। ମୁଁ ଦୌଡ଼ୁଥିଲି। ୱେର୍। ୱେର୍ର ଅର୍ଥ ହେଲା ଥିଲା। ୱେର୍ ଅର୍ଥ ମଧ୍ୟ ଥିଲା। We were playing. We were playing. ଆମ୍ଭେମାନେ ଖେଳୁଥିଲୁ। ଆମ୍ଭେମାନେ ଖେଳୁଥିଲୁ। ୱେର୍ ହେଲା ପ୍ଲୁରାଲ, ୱାଜ୍ ହେଲା ସିଙ୍ଗୁଲାରରେ। ୱିଥ୍। ୱିଥ୍ର ଅର୍ଥ ହେଲା ସହିତ। ୱିଥ୍ର ଅର୍ଥ ହେଲା ସହିତ। Go with him. Go with him. ତାଙ୍କ ସହିତ ଯାଅ। ତାଙ୍କ ସହିତ ଯାଅ। Go with him. Go with her. Will. ୱିଲ୍ର ଅର୍ଥ ହେଲା ବ ବା ବି। ହେବି ଅର୍ଥରେ will use କରାଯାଏ। He will study. ସେ ପଢ଼ିବ। He will study. ସେ ପଢ଼ିବ। ହ୍ୱେର୍। ହ୍ୱେର୍ ଅର୍ଥ ହେଲା କେଉଁଠାରେ। ହ୍ୱେର୍ ଅର୍ଥ ହେଲା କେଉଁଠାରେ। Where are you going? Where are you going? ତମେ କେଉଁଠି ଯାଉଛ? ତୁମେ କେଉଁଠି ଯାଉଛ? Where are you going? When. ହ୍ୱେନ୍ର ଅର୍ଥ ହେଲା କେତେବେଳେ। ହ୍ୱେନ୍ର ଅର୍ଥ ହେଲା କେତେବେଳେ ଏବଂ ଯେତେବେଳେ ମଧ୍ୟ। ଯଦି ପ୍ରଶ୍ନ ହୁଏ ତେବେ ହ୍ୱେନ୍ର କେତେବେଳେ, ଯଦି ଆନ୍ସରରେ ଆମେ ଲେଖିବା ତାହେଲେ ଯେତେବେଳେ ଆମେ ୟୁଜ୍ କରିବା। When is he coming? When is he coming? ସେ କେବେ ଆସୁଅଛି? ସେ କେବେ ଆସୁଛନ୍ତି? ସେ କେବେ ଆସୁଛନ୍ତି? ୟୁଅର୍ ଅର୍ଥ ହେଲା ତୁମର। Your book, your book, your pen, ତମର ବହି, ତମର କଲମ, your book. You, your ଅର୍ଥ ହେଲା ତମେ। ୟୁର ଅର୍ଥ ହେଲା ତମେ। You go, ତୁମେ ଯାଅ, ତମେ ଯାଅ। ଆମ୍ଭେ ଏବେ ଜାଣିଲୁ ଏ ରୁ ଜେଡ୍ ଜରୁରୀ ଶବ୍ଦ, ଯାହାକି ବାକ୍ୟ ବନେଇବାରେ ସାହାଯ୍ୟ କରେ। ମୁଁ ପାର୍ଟ 27ରେ ଏ ରୁ ଷ୍ଟାର୍ଟିଂରୁ ଅଛି, ଏ ରୁ ଇମ୍ପୋର୍ଟାଣ୍ଟ ୱାର୍ଡ଼ସ୍ ଗୁଡ଼ିକ ଅଛି। ଆପଣମାନେ ଯଦି ଦେଖିନାହାନ୍ତି ତେବେ ଦେଖିନିଅନ୍ତୁ। ଏହି ଶବ୍ଦ ବିନା ବାକ୍ୟ ବନେଇ ହେବନି। ସିମ୍ପଲରେ ବି ଯଦି ବି ବାକ୍ୟ ବନେଇବେ ତେବେ ମଧ୍ୟ ଏହି ଶବ୍ଦ ଗୁଡ଼ିକ ଜରୁରୀ। ଏ ଠାରୁ ଜେଡ୍ ପର୍ଯ୍ୟନ୍ତ ଶବ୍ଦ ଜାଣିଲେ, ଯାହାକି ଇଂଲିଶ କହିବାରେ ସାହାଯ୍ୟ ହେବ। ଇଂଲିଶ କହିବା ପୂର୍ବରୁ ଏହିସବୁ ଜାଣିବା ନିହାତି ଦରକାର। ଭିଡ଼ିଓଟିକି ବାରମ୍ବାର ଶୁଣନ୍ତୁ ଏବଂ ମନେ ରଖନ୍ତୁ। ଯଦି ଭିଡ଼ିଓଟିକି ଭଲ ଲାଗେ ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।